ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଶ୍ରେୟା welcome କରୁଛି ମୋର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଦେଖନ୍ତୁ, ଏଠି ଆମର ଆଜି ହେବ କଞ୍ଚା କାଜୁ ମଞ୍ଜିର ତରକାରୀ। ତ ଆମର ତ ଗଛ ନାହିଁ, ତ ଆମ ଘର ପାଖରୁ ଜଣେ ବଡ଼ ବୋଉ ହେବେ ଲାଗିବେ, ସିଏ ଆମକୁ ଦେଇଥିଲେ। ତ ଦେଖନ୍ତୁ, ଭାଇନା ସବୁ କାଟି ଦେଇଛନ୍ତି ଆଉ ଆମ ପୁଅ ଏଇତକ ବସିକି ଛଡ଼େଇ ଦେଇଛନ୍ତି। ଏଇ ହେଉଛି ଦେଖନ୍ତୁ, ୟା ତରକାରୀ ଖାଇବେ ମାନେ ଆପଣଙ୍କ ପାଟିରୁ ହିଁ ଛାଡ଼ିବନି। ତ ଦେଖନ୍ତୁ, ସବୁ କଟା ସରିଛି ନା କି? ତାଙ୍କ ହାତକୁ ଟିକେ ଦେଖ, ଆଉ ୟାଙ୍କକୁ ଟିକେ ଦେଖ, ତାଙ୍କ ଜରିରେ କେମିତି ହାତକୁ ବାନ୍ଧି ଦେଇକି ସେ ଏଇତକ ସବୁ କାଟିଲେ। ନାହିଁ ନା, ଇଏ ଯେଉଁ ତେଲଟା ଲାଗିବ ନା, ହାତରୁ ପୁରା ଚୁପା ଛାଡ଼ିବ ନା କି? ଦେଖିବା କେମିତି ଛଡ଼ଉଛ। ଏଠି ସେ ଛଡ଼ଉଛନ୍ତି, ଦେଖ। ଗୋଟା ଛଡ଼ାଅ, ନହେଲେ କୁଚୁ କୁଚା ଯେଉଁ ଭାଙ୍ଗିଯିବ। ହଁ, ଆଉ ଆମର ତ ଏଠି କଟା ସରିଲାଣି। ତ ୟାକୁ ଆଜି ମୁଁ ତରକାରୀ ବନେଇବି। ତରକାରୀ ବନେଇକି ଆଜି ଖାଇବା।
ଖାଇକି ଶୋଇବା, ହାଟକୁ ଯିବା। ଆମ ସାର୍ ଯାଉଛନ୍ତି ହାଟକୁ।
ଦେଖିବା କି ଚାଲୁଛନ୍ତି, ଦେଖିବା। ଏଇ ଦେଖନ୍ତୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହେଇଆଡ଼ୁ ଆସ, ହେଇଆଡ଼ୁ ଆସ। ଆଉ ଦେଖନ୍ତୁ, ଆମ ଜଣଙ୍କର ନକଲ କରୁଛି। ନକଲ କରିବା ଭଲ କଥା ନୁହଁ, କିନ୍ତୁ ଦେଖନ୍ତୁ, ଆମ ବାବୁ ଭଲ ଆକ୍ଟିଂ କଲେ କି ନାହିଁ କହିପାରିବେ, ଭଲ ନକଲ କଲେ କି ନାହିଁ ଜଣଙ୍କର। ଜଣେ ଏମିତି ଅଛନ୍ତି, କ'ଣ ପିଇସା ହେବେ ନା କି? ତ ସେ ଏମିତି ଚାଲନ୍ତି, ତ ତାଙ୍କ ନକଲଟା ସେ କରିଦେଉଛନ୍ତି। ବଢ଼ିଆ କମେଡ଼ି ହେଇଗଲା। ଆଉ ଏଇତକ ବେଗେ ଜଲ୍ଦି ଜଲ୍ଦି ଛଡ଼ାଅ, ତରକାରୀ ହେବ। ଏ ସେ କ'ଣ ଏକୁଟିଆ ଛଡ଼େଇବେ? ତମେ ଆସ। ଆକୁ ଛଡ଼େଇବା। ଆକୁ ମସଲା ଦେଇକି ସୋରିଷ, ଜିରା, ଅଦା, ରସୁଣ, ପିଆଜ ପେଷ୍ଟ ଦେଇକି ପୁରା ଆଜି ଭଲସେ ତରକାରୀଟେ ହେବ।
କହୁନୁ ଆଜି ଶନି।
ଆଉ ବାବା ଯେଉଁ ବାବା କହୁଛି, ଭାତ ଖାଲି ସାଇଁ ସାଇଁ ଉଠିବ। ହଁ, ଆଜି ଶେଷ ପାଳି ଶନି ଓଷା। ତ ଆଜି ଘରେ ଆଉ କେହି ଖାଇବେନି, ଆମେ ଏଇ ବଚା ପାଟି ତିନି ଚାରି ଜଣ ଖାଇବା ଆଉ ନା କି? ଆଉ ଗୋଟେ ଜିନିଷ ଦେଖାଉଛି, ଆଲୋକର ନହୁଣି। ଆଉ ଚାଲନ୍ତୁ, କେତେ ହସିଲେଣି। ଆଉ କ'ଣ କରିବା? ଆଲୋକଙ୍କର ଦେଖ, ନାକରେ ପୁରା ଲହୁଣୀ ବାହାରି ଯାଉଛି ଏଠି। ଦେଖନ୍ତୁ, ଦେଖିବା ନାକଟା ଟିକେ ଦେଖିବା, ଦେଖାଯାଉନି ଅବଶ୍ୟ କ୍ୟାମେରାରେ। ନାକରେ ପୁରା ଲହୁଣୀ ବାହାରି ଅଛି। ନଟିଆର ଯେମିତି ଲହୁଣୀ ବାହାରେନି, ନଟିଆ ଏମିତି ଚାଟି ଦିଏନି, ସେଇଭଳିଆ। ଆମର ବାବୁ ଏଇନୁ ବାହାରିଲେ, ହାଟକୁ ଯିବେ। ତମେ ତ ସମସ୍ତେ ପକେଇ ପକେଇକି ଏରା ପଳେଇବ, ଏରା କେମିତି କ'ଣ ହବ? ହେଇ ଚାଲନ୍ତୁ, ତାକୁ ବ୍ୟାଗ୍ ଦେବା, ସେ ତାଙ୍କର ଯିବେ ହାଟ କରିବାକୁ। ଥାଉ।
ଛଡ଼ଉଛନ୍ତି।
ପାଟି କିଆଁ କରୁଛ? ଭିଡ଼ିଓ ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ, ଏଇଠି ହାତରେ ମୁଁ ତେଲ ଲଗେଇ ନେଇଛି। ସୋରିଷ ତେଲ ଲଗେଇଦେଲେ ଏତେ ବି ହାତରୁ ଆଉ ଯେଉଁ ଚୁପାଟା ଛାଡ଼ିବନି। ତ ମୁଁ ଏବେ ଚଢ଼େଇବି। ଆମ ପୁଅ ଏକୁଟିଆ ଛଡ଼ଉଥିଲେ, ବୋର୍ ହେଇଯାଉଥିଲେ। ତ ମିଶିକି ଦୁଇ ଜଣଙ୍କ ଆମେ ଏଇନୁ ଛଡ଼େଇବୁ। ତ ମୁଁ ଛଡ଼େଇବି। ମୁଁ ସବୁ ବର୍ଷ ଛଡ଼ାଏ, ଆଜି ଟିକେ ଠକ ମାରିଦେଇଛି ଆଉ ନା। ଆଜି ୟାର ତରକାରୀଟା ଜମିଲା। ଆଉ ଖାଲି ମଞ୍ଜିଟା ଆଉ ଛଡ଼େଇ ଦେବନି, ମଞ୍ଜିର ବି ଆଉ ଗୋଟେ ତା ଉପରେ ଗୋଟେ ଚମଡ଼ାଟା ଚୁପାଟା ଅଛି, ତାକୁ ବି ଛଡ଼େଇବାକୁ ପଡ଼ିବ।
ମୁଁ ଛଡ଼େଇନି।
ଦେଖନ୍ତୁ, ଏଇଟା ତା ଉପରେ ଗୋଟେ, ଏଇଟା ଗୋଟେ ଅଛି ତା ଉପରେ ଚୁପାଟା, ୟାକୁ ଛଡ଼େଇବାକୁ ପଡ଼ିବ। ନହେଲେ ସେ ଜିନିଷଟା ରହିଲେ ପିତା ଲାଗିବ।
ପିତା ଲାଗୁ।
ଖାଇବାକୁ ବି ଇଚ୍ଛା ହେବନି। ଆଉ ଏଠି ବସିକିନା ମୋ ମାଉସୀ ମୋ ମାଉସୀ ଶାଶୁଙ୍କ ପୁଅ ଆସିଛନ୍ତି, ମାଉସୀ ଆସିଛନ୍ତି, ତାଙ୍କ ପୁଅ ଦୁଇ ଜଣ ଆଇଛନ୍ତି।
ଦେଖନ୍ତୁ, ମୁଁ ଛଡ଼ଉଛି।
ତ ସିଏ ବସିକି ଆମେ ଦୁଇ ଜଣଯାକ ଛଡ଼ଉଛୁ, ସିଏ ଯେ ଚବର ଚବର ବକର ବକର ହେଉଛନ୍ତି।
ସେ ମନ୍ଦିରକୁ ଯାଇଛନ୍ତି। ଆଜି ଶନି ଓଷା ଶେଷ।
ମନ୍ଦିର ଏଇନୁ ଲିପା ଲିପା ଧୁଆ ଧୁଇ ଚାଲିଛି ଗୋବରରେ। ତ ସବୁ ସେପଟେ, ଆମେ ଦୁଇ ଜଣଯାକ ଏପଟେ। ତ ଆମେ ଏଇନୁ ଫଟାଫଟ ଛଡ଼େଇଦେବା, ତାପରେ ତାକୁ ମସଲା ବାଟିକି ତରକାରୀ ବନେଇବା ନା କି? ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଆପଣମାନେ ତ ଖାଇପାରିବେନି କି ଆପଣମାନଙ୍କୁ ମୁଁ ଦେଇପାରିବିନି। ଖାଲି ଦେଖିକି ଖାଲି ଦେଖିକି ଏନ୍ଜୟ କରନ୍ତୁ, ଆଉ ଆମେ ଖାଇବୁ ଆଉ।
ଆପଣମାନଙ୍କ ଆଗରେ ଗୋଟାଏ ଦେଖା ହେଲା। ଆମେ ଖାଲି ଆମ ଖାଇବାକୁ ଅନେଇବୁ।
ନା ରେ ପୁଅ। ମାନେ କେତେ ମଞ୍ଜି ଦେଖାଯାଉଛି, କିନ୍ତୁ ଦେଖ ନହେଲେ ଏଇଟା କ'ଣ ଦେଇ ଦେଇଛନ୍ତି କିଲୋ?
ଏଇଟା ଚୋପାଟା।
କେତେ ମଞ୍ଜି ଦେଖାଯାଉଛି, ଦେଖିଲା ବେଳକୁ।
ତେଲ ମାରିକି।
ହଁ, ଅଳ୍ପ। ହଉ ଚାଲ।
ବାହାରିନି।
ବନ୍ଦ କରିଦେଲୁ ପୁଅ ମୋବାଇଲଟା। ଲଙ୍ଗ୍ ଭିଡ଼ିଓ ହେଇଗଲେ କିଛି ଫାଇଦା ନାହିଁ।
ଏ ଆଲୋକ, ଦେଖି ଦେଖି ତ ହାତ ଗୁରା ଦେଖି।
ସାଙ୍ଗମାନେ, କାଜୁ ମଞ୍ଜିର ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି, କିନ୍ତୁ ସେୟାର କରିପାରିଲିନି, ସେଥିପାଇଁକା ସରି। କାହିଁକିନା ଆଜି ଯେହେତୁ ଶନି ଓଷାର ଶେଷ ପାଳି ଥିଲା, ତ ମୋ ଘର ଲୋକ ସମସ୍ତେ ସେପଟେ ଥିଲେ। ତ ହଁ, ଯେମିତି କହିଛି, ସେପଟେ ମୋ ଘର ଲୋକ ଥିଲେ ଆଉ ମୋତେ ପୁରା ଜଲ୍ଦି ଜଲ୍ଦି ରୋଷେଇ କରିବାର ଥିଲା। ତାପରେ ମୋ ପୁଅ କ'ଣ କରିଛି ନା, ମୋ ପୁଅ ବି ଆସିକି ମୋତେ ହଇରାଣ କଲା, ଯାହାଫଳରେ କି ମୁଁ କିଛି ବି ସେଥିରୁ ମାନେ ରେସିପିଟା ଦେଇପାରିଲିନି। ତାପରେ ଆଜି ଗୋଟେ ଦିନ ହେଉଛି କି ମୋର କାମ ସରିଲା ଆଜିକି ଆସିକି 3ଟାରେ। ଜାଣିପାରୁଥିବେ କେଉଁ କେଉଁ ଭଳି କାମ ଥିଲା, ମାନେ 3ଟାରେ ସରିଲା। ରାଗରେ ଦେଖନ୍ତୁ, ସେ ରାଗରେ ସବୁ ବଟଲ ତଳକୁ ଫୋପାଡ଼ି ଦେଉଛି। ଦେଖନ୍ତୁ, ଏଇ ରାଗ ତାର ଗୋଟେ। ମୋତେ ପେନ୍ ଦିଅ, ମୁଁ ପେନ୍ ଦେଲେ ମୁଁ ଗାଡ଼େଇବି ଏଠି ସେଠି। ସେ ସେଥିପାଇଁ ରାଗିକି ଫୋପାଡ଼ି ଦେଉଛି। ତ ମୋର ଯେମିତି ସକାଳେ କି ଯାହା ଖାଇବା ବନେଇଲି, ତାପରେ କାଜୁ ମଞ୍ଜିରେ ଦିନଟା ପଳେଇଲା, ଛଡ଼ାଛଡ଼ି କରିକି, ତାକୁ କଟାକଟି କରି, ଛଡ଼ାଛଡ଼ି କରିକି, ତାପରେ ତାକୁ ତରକାରୀ ବନେଇଲି। ତରକାରୀ ବନେଇ ସାରିଲା ପରେ ତାପରେ ସମସ୍ତଙ୍କୁ ଖାଇବାକୁ ଦେଲି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଯାହା ଯେମିତି ବାସନ ଯାହା ବି ସବୁ କାମ ସାରିକି ତାପରେ ଗଲି ଭାତ ବସେଇଲି। ଭାତ ବସେଇଲା ବେଳକୁ ହେଇଯାଇଥିଲା 1। ଆଉ ତାପରେ ଭାତ ହେଇଗଲା। ଭାତ ହେଇଗଲା ପରେ ପୁଣି ଆଳୁ ମଟର ତରକାରୀ ବନେଇଲି, ମାନେ ଘୁଗୁନି, ତାକୁ ବନେଇଲି। ସେ ମାନେ ତରକାରୀଟା ଓହ୍ଲଉ ଓହ୍ଲଉ ମୋର ହେଇଗଲା 3ଟା। 3ଟାରେ ଆସିକି ମୁଁ ଟିକେ ରେଷ୍ଟ ନେଲି। ମାନେ ଏତେ ଖରାକୁ ଏତେ ଚୁଲି ପାଖରେ ରୋଷେଇ କରୁଛି, ଯେହେତୁ ଚୁଲିରେ କରୁଛି ନା ମୁଁ, ତ ସାଙ୍ଗେ ସାଙ୍ଗେ ଆସିକି ଟିକେ ଶୋଇପଡ଼ିଲି। ଶୋଇକି ଉଠିଲି କେତେଟାରେ? 4ଟା 10 ନା 15ରେ ଶୋଇକି ଉଠିଲି। ଶୋଇକି ଉଠିଲା ପରେ ଏବେ ପୁଣି ଯାଇକି ବାସନ ବହୁତ ସାରା ପଡ଼ିଥିଲା, ବାସନ କ୍ଲିନ୍ କରିକି ଏବେ ଆସିଲି ଟିକେ ଫେସ୍ରେ ଲଗା ଲଗେଇକି। ମୁଁ ଭାବିଲି ନାଇଁ, ମନେ ପଡ଼ିଗଲା। ମୁଁ କହିଲି, ଆରେ, ଭିଡ଼ିଓଟା ତ ଆଉ ଏଣ୍ଡ କରିନି। ଆଉ ଯାହା ସେଇ ଭିଡ଼ିଓ ଟିକେ କାଜୁ କଟାକଟି ଭିଡ଼ିଓଟା ଅଛି, ଆଉ କିଛି ଭିଡ଼ିଓ ଦେଇନି। ମାନେ କାମରେ କାମରେ ଯାହାହେଲେ ବି ମୋତେ କିଛି ଭିଡ଼ିଓ ଦେବାକୁ ପଡ଼ିବ କହିଦେଇକି। ତ ସେଥିପାଇଁକା ଭାବିଲି ଆପଣମାନଙ୍କୁ ଯେତିକି ଯାହା ବି ଭିଡ଼ିଓ ମୁଁ ଦେଉଛି, ପ୍ଲିଜ୍ ଟିକେ ଦେଖନ୍ତୁ, ଭଲ ପାଇବା ଦେଇଦିଅନ୍ତୁ। କ'ଣ କରିବା, ବ୍ୟସ୍ତତା ବହୁଳରେ ଭିଡ଼ିଓଟା ବନେଇ ପାରୁନି। ଜଣେ ମଣିଷ, ସେ ହିଁ ଭିଡ଼ିଓ ବନେଇବ, ସେ ହିଁ ଘର କାମ କରିବ, ତ ହେଇପାରୁନି। ସମସ୍ତେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ତାଙ୍କର କେହି ନା କେହି ଜଣେ ଥାଆନ୍ତି କ୍ୟାମେରା ଧରିବାକୁ, ଛୋଟ ପିଲାଟେ ହେଉ କିମ୍ବା ଘରର ମେମ୍ବର ଯିଏ ବି ହେଉ। କିନ୍ତୁ ମୋର ସେମିତି କେହି ନାହାନ୍ତି ସାଙ୍ଗମାନେ। ଯାହା ବି ମୁଁ ଭିଡ଼ିଓ ବନେଇବି, ମୁଁ ହିଁ ସବୁ କିଛି କରିବି। ରୋଷେଇ ମୁଁ କରିବି, ଭିଡ଼ିଓ ମୁଁ ବନେଇବି, ତ ମୋବାଇଲ ଧରିବାକୁ କେହି ବି ନାହାନ୍ତି। ସେଥିପାଇଁକା ବୁଝିପାରୁଥିବେ। ତ ସେଥିପାଇଁକା ଯେତିକି ଯାହା ଭିଡ଼ିଓ ମୁଁ ଦେଉଛି, ଆପଣମାନେ ମନ ଖୁସିରେ ଦେଖିବେ ଆଉ ଗୋଟେ ସୁନ୍ଦରିଆ କମେଣ୍ଟଟେ କରିଦେବେ, ଲାଇକ୍ଟେ କରିଦେବେ। କ'ଣ କରିବା, ଜଣେ ମଣିଷ। ଏଇ ଦେଖନ୍ତୁ। କ'ଣ ହେଉଛି ଏଠି? କ'ଣ ହେଉଛି ଏଠି? କ'ଣ ହେଉଛି? କ'ଣ ହେଉଛି ଏଠି ମ? ଦେଖିଲେ, ଆପଣମାନଙ୍କୁ ଦେଖିଦେଲି ପୁରା ତାର ଦୁଷ୍ଟାମି। ମାନେ ପାଣି ବୋତଲ ରାଗରେ ସବୁ ତଳକୁ ଫୋପାଡ଼ି ଦେଲା ଯେ ଏବେ ପୁଣି ସାର୍ଟ ପ୍ୟାଣ୍ଟ ସବୁ ତଳକୁ ଫୋପାଡ଼ି ସାରିଲାଣି। ହେଇ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ପୁଣି ଆପଣମାନଙ୍କ ସାଙ୍ଗରେ ପୁଣି ଏବେକା ଦେଖା ସାକ୍ଷାତ। ମୁଁ ଏବେ ଶୋଇକି ଉଠିକି ବାସନ କିଛି ପଡ଼ିଥିଲା, ତାକୁ କ୍ଲିନ୍ କରିକି ଫ୍ରେଶରେ କିଛି ଲଗେଇ ପଡ଼ିଲି। ଏବେ ଆସିଗଲି, କହିଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା କହିକି। ଆଉ ହଁ, ଆଉ କିଛି ବି ଭିଡ଼ିଓ ସାଙ୍ଗମାନେ ଆଜି ଦେଇପାରିଲିନି, କାହିଁକିନା କାମରେ କାମରେ ଗଲା। ଆଜି ବି ଶେଷ, ହଁ, ଆଜି ଶେଷ ଶନିବାର ଓଷା ଥିଲା, ତ ଶେଷ ପାଳି, ତ ସେ ଭିଡ଼ିଓ ବି କିଛି ଦେଇପାରିଲିନି, କାହିଁକି ମୁଁ ମନ୍ଦିର ଆଡ଼େ ଯାଇପାରିବିନି। ଜାଣିପାରୁଥିବେ, ମନ୍ଦିର ଆଡ଼େ ମାନେ ମୁଁ ମନ୍ଦିରରେ ଯାଇପାରିବିନି, ସେଥିପାଇଁକା ମୁଁ କିଛି ବି ଭିଡ଼ିଓ ଦେଇପାରିଲିନି। ଛୁଆ ଗୁଡ଼ାଙ୍କୁ କହିଥିଲେ ହେଇଥାନ୍ତା, କିନ୍ତୁ ଛୁଆମାନଙ୍କୁ କହିଲା ପରେ ବି ଛୁଆମାନେ କହିଲେ ନାଇଁ, ଆମେ ବନେଇ ପାରିବୁନି। ସେଥିପାଇଁକା ମୁଁ ଆଜି ଶନି ଓଷାରେ ବି କିଛି ଭିଡ଼ିଓ ଦେଇପାରିଲିନି। କ'ଣ କରିବା, ମୁଁ ତ ଯାଇପାରିବିନି, ଆଉ ଭିଡ଼ିଓଟା କିଏ ବନେଇବ ସାଙ୍ଗମାନେ? ତ ସେଥିପାଇଁକା ଆପଣମାନେ ଜାଣିପାରୁଥିବେ, ଯେତିକି ଯାହା ହେଲା ଭିଡ଼ିଓ ମୁଁ ଏଇଥିରେ ପୋଷ୍ଟ କରିଦେବି, ଆପଣମାନେ ଦେଖିଦେବେ ଆଉ ବହୁତ ସାରା ଭଲ ପାଇବା ଦେଇଦେବେ। ନିହାତି ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ଗୋଟେ ଲାଇକ୍ଟେ କରିଦେବେ ଆଉ ସୁନ୍ଦର କମେଣ୍ଟଟେ କରିଦେବେ। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ମାନେ କାଲି। ତ ଏବେ ପାଇଁକା ମୋତେ ବିଦାୟ ଦିଅନ୍ତୁ, ରହୁଛି, ଟାଟା, ବାଏ ବାଏ।